ଆସନ୍ତାକାଲିଠୁ ବିରଳ ଡଲଫିନ୍ ଗଣନା ଆରମ୍ଭ। ଚିଲିକାରେ 3 ଦିନ ଯାଏଁ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ଉପରେ ଲାଗିଲା ରୋକ। ଏନେଇ ସାତପଡ଼ା ଓ ଚିଲିକାର କିଛି ଅଞ୍ଚଳରେ ଡଲଫିନ୍ ଗଣନାକୁ ନେଇ ଡଙ୍ଗା ଚଳାଚଳ ଉପରେ ରୋକ ଲାଗିଛି। ତେବେ 12ଟା ଯାଏଁ ଡଙ୍ଗା ଚଳାଚଳ ଉପରେ ଲାଗିଛି ରୋକ। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। ବିରଳ ଇରାୱାଡ଼ି ଡଲଫିନ୍ର ଆଶ୍ରୟସ୍ଥଳ ଭାବରେ ପରିଚିତ ଚିଲିକାରେ ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହି ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଚିଲିକାରେ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳକୁ ରୋକ ଲଗାଯାଇଛି। ଡଲଫିନ୍ ଗଣନା ପାଇଁ ଇଏ ଡଙ୍ଗା ଚଳାଚଳ ଉପରେ ଲାଗିଛି କଟକଣା। କାଲିଠୁ ବିରଳ ଇରାୱାଡ଼ି ଡଲଫିନ୍ର ଗଣନା କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲିଠୁ ବିରଳ ଡଲଫିନ୍ ଗଣନା ଆରମ୍ଭ। ଚିଲିକାରେ 3 ଦିନ ଯାଏଁ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ଉପରେ ଲାଗିଲା ରୋକ। ଏନେଇ ସାତପଡ଼ା ଓ ଚିଲିକାର କିଛି ଅଞ୍ଚଳରେ ଡଲଫିନ୍ ଗଣନାକୁ ନେଇ ଡଙ୍ଗା ଚଳାଚଳ ଉପରେ ରୋକ ଲାଗିଛି। ତେବେ 12ଟା ଯାଏଁ ଡଙ୍ଗା ଚଳାଚଳ ଉପରେ ଲାଗିଛି ରୋକ। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। ବିରଳ ଇରାୱାଡ଼ି ଡଲଫିନ୍ର ଆଶ୍ରୟସ୍ଥଳ ଭାବରେ ପରିଚିତ ଚିଲିକାରେ ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହି ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଚିଲିକାରେ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳକୁ ରୋକ ଲଗାଯାଇଛି। ଡଲଫିନ୍ ଗଣନା ପାଇଁ ଇଏ ଡଙ୍ଗା ଚଳାଚଳ ଉପରେ ଲାଗିଛି କଟକଣା। କାଲିଠୁ ବିରଳ ଇରାୱାଡ଼ି ଡଲଫିନ୍ର ଗଣନା କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲିଠୁ ବିରଳ ଡଲଫିନ୍ ଗଣନା ଆରମ୍ଭ। ଚିଲିକାରେ 3 ଦିନ ଯାଏଁ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ଉପରେ ଲାଗିଲା ରୋକ। ଏନେଇ ସାତପଡ଼ା ଓ ଚିଲିକାର କିଛି ଅଞ୍ଚଳରେ ଡଲଫିନ୍ ଗଣନାକୁ ନେଇ ଡଙ୍ଗା ଚଳାଚଳ ଉପରେ ରୋକ ଲାଗିଛି। ତେବେ 12ଟା ଯାଏଁ ଡଙ୍ଗା ଚଳାଚଳ ଉପରେ ଲାଗିଛି ରୋକ। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। ବିରଳ ଇରାୱାଡ଼ି ଡଲଫିନ୍ର ଆଶ୍ରୟସ୍ଥଳ ଭାବରେ ପରିଚିତ ଚିଲିକାରେ ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହି ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଚିଲିକାରେ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳକୁ ରୋକ ଲଗାଯାଇଛି। ଡଲଫିନ୍ ଗଣନା ପାଇଁ ଇଏ ଡଙ୍ଗା ଚଳାଚଳ ଉପରେ ଲାଗିଛି କଟକଣା। କାଲିଠୁ ବିରଳ ଇରାୱାଡ଼ି ଡଲଫିନ୍ର ଗଣନା କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି।